ଭାବରେ ଆଜି ପବିତ୍ର ମହାଶିବରାତ୍ରି ଉତ୍ସବ ଅବସରରେ ଉତ୍ସବ ମୁଖର ହୋଇଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ବାବା ଆଖଣ୍ଡଳମଣି ପୀଠ। ଆମେ ସେଠାରେ ଅଛୁ। କ୍ୟାମେରା ପର୍ସନ
ରାଜା ପକ୍ଷରୁ ପହିଲି ଘର୍ଷଣ ଭୋଗ ଏବଂ ସେବାୟତ ପକ୍ଷରୁ ପହିଲି ଖେଚୁଡ଼ି ଭୋଗ କରାଯିବା ପରେ ବର୍ତ୍ତମାନ ସାହାଣ ମେଳା ଚାଲିଛି। ଦେଖିପାରୁଥିବେ ଲକ୍ଷାଧିକ
ଏବଂ ସେବାୟତ ପକ୍ଷରୁ ପହିଲି ଖଚୁଡ଼ି ଭୋଗ କରାଯିବା ପରେ ବର୍ତ୍ତମାନ
ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ନଦୀ ଘାଟ କୁହାଯାଉଛି, ଯେହେତୁ ତିନିଥର ଘାଟ ରହିଛି ଏଠି ନଦୀ ପଡୋଶୀ ଜିଲ୍ଲାରୁ ଭକ୍ତମାନେ, ଆପଣ ଜାଣିଛନ୍ତି କେନ୍ଦୁଝର, ଯାଜପୁର ଏବଂ ଯେହେତୁ ବାଲେଶ୍ୱର ଜିଲ୍ଲାରୁ, ପଡୋଶୀ ଜିଲ୍ଲାରୁ ଭକ୍ତମାନେ ଏଠାକୁ ଛୁଟି ଆସିଥାନ୍ତି। ଯେହେତୁ ଅଲୌକିକ ବାବାଙ୍କର କିଏ ଧୂପ ଦୀପ ନୈବେଦ୍ୟ ଚଢାଉଛନ୍ତି, ବାବାଙ୍କ ପାଖରେ ଦୀପ ଜାଳି ମହାପ୍ରଭୁଙ୍କୁ ସେ ଧ୍ୟାନ କରୁଛନ୍ତି। ଯେହେତୁ ଆଜି ପବିତ୍ର ମହାଶିବରାତ୍ରି, ସେଥିପାଇଁ ସମସ୍ତେ ଉଜାଗର ରହି ଦୀପ ଜାଳିବେ ଏବଂ ଯେହେତୁ ଆଜି ସକାଳୁ ସକାଳୁ ଭକ୍ତମାନେ ଏଠାକୁ ଆସୁଛନ୍ତି ଏବଂ ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖାଉଛୁ ସିଧାସଳଖ ଯେପରି ଭାବରେ ବାବାଙ୍କୁ ଦୀପରେ ଦୀପ ଜାଳିକି ବାବାଙ୍କୁ ଆରାଧନା କରାଯାଉଛି ଏବଂ ସମସ୍ତେ ଭକ୍ତମାନେ ଏଠାକୁ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ସେଇ ଦୁର୍ଲଭ ଦର୍ଶନ। ବର୍ତ୍ତମାନ ଯେହେତୁ ସାହାଣ ମେଳା ରହିଛି, କିନ୍ତୁ ଏଠି ନୀତିକାନ୍ତି କହିବାକୁ ଗଲେ ଯେହେତୁ ଏଇ ସାହାଣ ମେଳା ଚାଲିବ ରାତ୍ରି ପର୍ଯ୍ୟନ୍ତ ଏବଂ ଠିକ ରାତି 8ଟା ପରେ ଯେତେବେଳେ ଚାରି ପହର କାର୍ଯ୍ୟ ଚାଲିବ, ପ୍ରଥମ ପହର, ଦ୍ୱିତୀୟ ପହର, ତୃତୀୟ ପହର, ଚତୁର୍ଥ ପହର ପରେ ବାବାଙ୍କୁ ସୁନାବେଶରେ ଦର୍ଶନ ଦେବେ। ବାବା ସୁନାବେଶ ସୁସଜ୍ଜିତ ହୋଇକି ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ମହାଦୀପ ଯେତେବେଳେ ଗର୍ଭଗୃହରୁ ବାହାରିକି ମନ୍ଦିର ପରିକ୍ରମା କରିବା ଏବଂ ପରବର୍ତ୍ତୀ ସମୟରେ ମନ୍ଦିର ଚୂଳକୁ ଉଠିବ, ଯାହା ରହିଛି
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।